ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ବର୍ତ୍ତମାନ ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଦେଖିଥିବେ, ବର୍ତ୍ତମାନ ଏବେ ଧାନରେ ସାର ଦେବା ସମୟ ଚାଲିଛି। ଆମେ ଧାନରେ ସାର କେମିତି ପକାଇବାର ଦେଖନ୍ତୁ, ବାଲ୍ଟିକୁ ଏମିତି ଜରି ଆମେ ସାର ପକାଇବାର। ଯଦି ଆମର ଆଉ ଗୋଟେ ଆଗରୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଯାଇ ଦେଖିପାରିବେ ଆମେ ବାଲ୍ଟିକୁ କେମିତି ଆମେ ଯୋଗାଡ଼ ଲଗେଇ ଅଖା ଭିତରେ ରଖି ଆମେ କେମିତି ଆରାମରେ ସାର ପକାଇ ପାରିବା। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଉ ଗୋଟେ ନୂଆ ଟେକ୍ନୋଲୋଜି ବା ନୂଆ ଟେକ୍ନିକ୍ରେ ଆମେ କେମିତି ବାଲ୍ଟି ୟୁଜ୍ ନ କରି ଆମେ କେମିତି ସାର ପକାଇ ପାରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଯଦି ଆମେ ଯୁଗାଡ଼ ବନେଇବା, ପ୍ରଥମେ ଆମ ଦିଗି ସାମଗ୍ରୀ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ପ୍ରଥମ ସାମଗ୍ରୀ ହେଲା ଏଇ ଅଖା, 5 ଟଙ୍କିଆ ଗୋଟେ ଅଖା, ତା ସହିତ ଗୋଟିଏ କଇଁଚି ଏବଂ ତା ସହିତ ଟେପ୍ଲାଇଜର ପିନ୍। ଯଦି ଆପଣଙ୍କ ପାଖରେ ଟେପ୍ଲାଇଜର ପିନ୍ ଅଛି ନେବେ, ନଚେତ୍ ଯେକୌଣସି ସିଲେଇ ମେସିନ୍ରେ ଆପଣ ସିଲେଇ ମଧ୍ୟ ପାରିବେ। ପ୍ରଥମେ ଆମେ ଅଖାକୁ ଏମିତି ଫୋଲ୍ଡ କରିବା, ଦେଉଛି ନା, ଅଖାକୁ ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିସାରିବା ପରେ ପ୍ରଥମେ ଆମେ ଅଖାକୁ ଫୋଲ୍ଡ କରିବା। ଫୋଲ୍ଡ କରିସାରିବା ପରେ ଆମେ ଦେଖନ୍ତୁ ଆମେ କେମିତି କାଟୁଛୁ। ଆପଣ ଏମିତି ପୁରାପୁରି କାଟି ନେବେ, ଏମିତିକା ପିନ୍ ନେବେ, ପିନ୍କୁ ପୁରାପୁରି ଉପରୁ ଯେମିତି ମୁନିଆଟି ଉପରକୁ ରହିବ ଏମିତି ପକାଇବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଟେପ୍ଲାଇଜର ଅଛି ତାହେଲେ ଆପଣ ପିନ୍ ମାରିପାରିବେ, ନଚେତ୍ ଆପଣ ମଧ୍ୟ ଏହାକୁ ସିଲେଇ ପାରିବେ। ସିଲେଇ ସାରିବା ପରେ ପୁରାପୁରି ଏମିତି କାଟିବେ। କାଟି ସାରିବା ପରେ ଆକୁ ଓଲଟେଇ ଦେବେ। ଅଖାଟି ପୁରାପୁରି ଓଲଟେଇ ଦେବେ। ଓଲଟେଇ ସାରିବା ପରେ ଆଉ ଦେଖନ୍ତୁ କେମିତି ଆମେ ପିନ୍ଧିବା ବା ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି ଆକୁ ପିନ୍ଧିବା, ପିନ୍ଧିକିରି ଆମେ ସାର ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏମିତି ପୁରାପୁରି ପିନ୍ଧି ନେବେ। ପିନ୍ଧି ସାରିବା ପରେ ଯଦି ଆପଣଙ୍କ ଇଏ ହାଲୁକା ଅଛି ତାହେଲେ ଆପଣ ଆଉ ଟିକେ ଉପରକୁ ପିନ୍ ମାରିବେ। ଦେଖନ୍ତୁ, ଏମିତି ଆଉ ଟିକେ ଉପରକୁ ପିନ୍ ମାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଅଖାକୁ ପୁରାପୁରି ଦେହରେ ପୁରା ପିନ୍ଧି ପକାଇଛି। ଦେଖନ୍ତୁ, ପୁରା ପକେଇ ଦେଖନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ, ସାର ନେବେ। ସାର ନେଇ ସାରିବା ପରେ ପୁରାପୁରି ଏ ଭିତରେ ପୁରାପୁରି ପକାଇଦେବେ। ପୁରାପୁରି ସାର ବାଲ୍ଟିରେ ନେବେ। ନେଇସାରିବା ପରେ ପୁରାପୁରି ଏମିତି ପକାଇଦେବେ। ପକାଇ ସାରିବା ପରେ ଦେଖନ୍ତୁ, ସାର ପୁରାପୁରି ଭିତରେ ରହିଲା। ପୁରା ଆପଣ ଆରାମରେ କାଢ଼ିକିରି ଯେକୌଣସି ଏରିଆ ହେଲା, DAP ହେଲା, 20 20 ହେଲା, ପୁରାପୁରି ଆପଣ ଏ ଭିତରୁ ନେଇ ଆପଣ ଏମିତି ଆରାମରେ ଫିଙ୍ଗି ପାରିବେ ବା ପୁରାପୁରି ଆପଣ ଜମିରେ ପୁରାପୁରି ବୁଣି ପାରିବେ, ଏମିତି ଫୋପାଡ଼ି ପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ତା ସହିତ କ'ଣ ଏମିତିକା ଯୁଗାଡ଼ ଭିଡ଼ିଓ ଆପଣଙ୍କୁ ଦରକାର କି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ ମତାମତ ଜଣାନ୍ତୁ। ତା ସହିତ ଆପଣ ବର୍ତ୍ତମାନ ଏମିତିକା ଯୋଗାଡ଼ କ'ଣ ସତରେ କ'ଣ ଇଏ କ'ଣ ଆପଣ ଧରିକିରି ସକ୍ସେସଫୁଲି ଭାବେ ଆପଣ ସାର ବୁଣି ପାରିବେ କି ନା ବୁଣି ପାରିବେନି, କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ ଏଇ କଥାଟି ମଧ୍ୟ ଆପଣଙ୍କ ମତାମତ ଜଣାଇବେ। କ'ଣ ସତରେ କ'ଣ ଇଏ ଆମର କାମରେ ଲାଗିବ ନା କାମରେ ଲାଗିବ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ଆଉ ଗୋଟେ ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।